ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁରଠାରେ କେନ୍ଦ୍ରୀୟ ଅନୁଦାନରେ ଏକଲବ୍ୟ ସ୍କୁଲର ଶିଳାନ୍ୟାସକୁ ନେଇ ବିବାଦ ଉପୁଜିଛି। ବୈଷୟିକ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏକଲବ୍ୟ ସ୍କୁଲର ଶିଳାନ୍ୟାସ ଫଳକ ଉନ୍ମୋଚନ କରିଥିଲେ ଏବଂ ସେଠାରୁ ଚାଲିଯାଇଥିଲେ। କେନ୍ଦୁଝର ଜିଲ୍ଲା ସଦର ବିଧାୟକ ମୋହନ ମାଝୀ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଥିବାବେଳେ ତାଙ୍କ ନାମ ଫଳକରେ ନଥିଲା। ଏହାକୁ ନେଇ ବିଜେଡି ଏବଂ ବିଜେପି ଦଳ ମଧ୍ୟରେ ବିବାଦ ଉପୁଜିଥିଲା। ମନ୍ତ୍ରୀ ସେ ସ୍ଥାନ ଛାଡ଼ିବା ପରେ ଶିଳାନ୍ୟାସ ଫଳକକୁ ବିଜେପି କର୍ମୀ ଭାଙ୍ଗି ଦେଇଥିବା ନେଇ ବିଜେଡି ଅଭିଯୋଗ ଆଣିଥିବା ବେଳେ ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ରାସ୍ତାରେ ଅଟକାଇ ଅଶ୍ଳୀଳ ଗାଳିଗୁଲଜ ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏକଲବ୍ୟ ସ୍କୁଲର ମନ୍ତ୍ରୀ ଶିଳାନ୍ୟାସ କରିଥିଲେ ଏବଂ ମନ୍ତ୍ରୀ ସେଠାରୁ ପଳାଇ ଆସିଥିଲେ। ତେବେ ଶିଳାନ୍ୟାସ ପରେ ବିଜେପିର କର୍ମୀ ଶିଳାନ୍ୟାସ ଫଳକକୁ ଭଙ୍ଗାରୁଜା କରିଥିଲେ ଏବଂ ଏହି ଖବର ପାଇ ବିଜେଡି କର୍ମୀ ଛାମୁଣ୍ଡା ଗାଁ ମୁଣ୍ଡାସାହି ନିକଟରେ ବିଜେପି କର୍ମୀଙ୍କୁ ଅଟକାଇ ଗାଳିଗୁଲଜ ସହିତ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଫଳକ ଭଙ୍ଗାକୁ ନେଇ ବିଜେପି ବିରୁଦ୍ଧରେ ବିଜେଡି ମଧ୍ୟ ଅନୁରୂପ ଅଭିଯୋଗ ଆଣିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।